ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଯେମିତି ଦେଖିଥିଲେ, ଆମେ ପ୍ଲାନେଟାରିୟମରୁ ଆସିକି ଘରେ ଟିକେ ରେଷ୍ଟ ନେଇଥିଲୁ। 5ଟା ପାଖାପାଖି ପୁଣି ବାହାରି ଯାଇଥିଲୁ ମନ୍ଦିର ଅଭିମୁଖେ। ସେଠି ଟିକେ ପ୍ରୋଗ୍ରାମ୍ ଦେଖିବା, ଘଣ୍ଟେ ଅଧଘଣ୍ଟେ ପ୍ରୋଗ୍ରାମ୍ ଦେଖିବା, ତାପରେ ମନ୍ଦିରରେ ଏଣ୍ଟ୍ରି କରିଯିବା। ଆଳତି ଟାଇମ୍ ନହେଲେ ଭିଡ଼ ହେଇଯିବ। ଏହା ପ୍ଲାନିଂରେ ଆମେ ଯାଇଥିଲୁ ଆଉ ପହଞ୍ଚିଥିଲୁ। ତାର ପଛପଟ ଗେଟ୍ ଦେଇକି ଯାଇଥିଲୁ ସେଇଠି। ଆଉ ସାଇନ ସେଇଠୁ ସମ୍ବଲପୁରର ତ ପ୍ରୋଗ୍ରାମ୍ ଥିଲା ଆଜି, ସାଇନ୍ ତାର ସେଇଠି ହିଁ ମ୍ୟୁଜିକ୍ ଶୁଣିକି ତାର ଡ୍ୟାନ୍ସ କରି ପକାଉଥିଲା। ଆଉ ସେଇଠି ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିଲା ବେଳେ ବି ସେ ବହୁତ ଡ୍ୟାନ୍ସ କରୁଥିଲା। ଏଇଠି ଦେଖନ୍ତୁ, ସେ ଡ୍ୟାନ୍ସ କରୁଛି। ଏଇଟା ତାର ପଛ ପାଖ ଗେଟ୍ଟା। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ। ଆଉ ନାନୀମାନେ ତ ଆଗରୁ ବାଇକ୍ରେ ଆସିଥିଲେ, ଯେହେତୁ ସେମାନେ ପୁରା ସେଇଠି ଅଟକିଥିଲେ, ତ ସେମାନେ ବସିଯାଇଥିଲେ। ଆମେ ଟିକେ ଆଗରେ ଯାଇକି ବସି ପଡ଼ିଲୁ ଆଉ ସାଇନ୍ ତାର ଡ୍ୟାନ୍ସ କରିବାରେ ଲାଗି ପଡ଼ିଥିଲା। ପ୍ରୋଗ୍ରାମ୍ ବି ବନ୍ଦ ହେଇଯାଇଥିଲା। ଆଉ ତାପରେ ଆମେ ମନ୍ଦିର ଅଭିମୁଖେ ଯାଇଥିଲୁ। ବହୁତ ଭିଡ଼ ଥିଲା। ସାଇନ୍ ତ ପୁରା ଯେମିତି ଆଳତି ଷ୍ଟାର୍ଟ ହେଲା, ସେ ଶୋଇପଡ଼ିଥିଲା। ମୁଁ ଯେତେବେଳେ ମାନେ ଟିକେ ଭିଡ଼ରୁ ବାହାରିଲି, ସମସ୍ତେ କହୁଛନ୍ତି ସେ କ'ଣ ବେହୋସ ହେଇଯାଇଛି। ସେ ପୁରା ଏତେ ନିଦରେ ଥିଲା ଆଉ ଝାଳରେ ପୁରା ଭିଜିଥିଲା, ମୁଁ ବି ସେ ବି। ତ ତାର ପୁଣି ଆମେ ଡ୍ରେସ୍ ଚେଞ୍ଜ କରିଦେଇଥିଲୁ ବାହାରିକି। ତାପରେ ଆସିକି ନାନୀଙ୍କ ଘରେ ଖାଇବା ଖାଇକି ପୁଣି ଘର ଅଭିମୁଖେ ଆସିଥିଲୁ।
ସନୁ, କେମିତି ଲାଗୁଛି ବୁଲିକି? ଆଜ୍ଞା, କେତେ ଫଟୋ ଦେଖ, ଫଟୋ ଉଠେଇବା ପାଇଁ ବହୁତ ଜାଗା ଅଛି, ବଟ୍ ଆମ ଲୋକମାନେ ହିଁ।
6ଟା ପାଖାପାଖି ଏଣ୍ଟ୍ରି କରିଥିଲୁ, 8:30ରେ ବାହାରିଥିଲୁ। ତ ବହୁତ ହି ହେକ୍ଟିକ୍ ଥିଲା ସାଇନି ପାଇଁ। ଚାଲନ୍ତୁ।
ଆଳତି ଦେଖିଲୁ, ଏତେ ଗହଳି କୁହନ୍ତୁନି। ଭିଡ଼ରେ ସାଇନୁ ମୋର ଯେଉଁ ଅବସ୍ଥାରେ ଥିଲା, ଝାଳ ନାଳ ହେଇକି ପୁରା ଭିଜିକି ଥିଲା। ଆଉ ସେ ଯେମିତି ଆଳତି ଷ୍ଟାର୍ଟ ହେଲା, ମା ମାନେ ମୁଖ୍ୟ ମାଆଙ୍କର ଯେଉଁ କୁହନ୍ତି ନା, ସେ ମନ୍ଦିର ଗଲେ ଗୋଟେ ଅଲଗା ହିଁ ଇଏ। ସେ ତ ସେ ଶୋଇପଡ଼ିଲା। ଆଳତି ବାଜା ଯେମିତି ବାଜିଲା, ତାର ନିଦ ହେଇଗଲା। ଆଳତି ଯେମିତି ସରିଲା, ତାର ନିଦ ଭାଙ୍ଗିଲା। ସାଇନୁ, ବହୁତ ଭିଡ଼। ଏବେ ଆମେ ଏପଟେ ବାହାରୁଛୁ, ଏବେ ପୁରା ଡାଇରେକ୍ଟ ଘରକୁ ପଳେଇବା। ଯାଇକି ନାନୀ ଘରକୁ ଲଗେଜ ଧରିକି ଘରକୁ ପଳେଇବା। ଆଉ
ସବୁ ଜିନିଷ ରଖି ରୁଖା ଦେଲି, ଏବେ ବର୍ତ୍ତମାନ ଛାଡ଼ିଲି।
ଲୋକେ ତ ଫଟୋ ଉଠାଉଛନ୍ତି ସବୁ। ଆମର ଏବେ ବହୁତ ବ୍ୟସ୍ତ, ଯିବା ଘରକୁ ଯିବା।
ଏଇଟା ଏକ୍ଜିଟ୍ ବେଳେ ଡେକୋରେସନ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ତାପରେ ଆମେ ନାନୀଙ୍କ ଘରେ ଆସିକି ଭାତ ଖାଇକି ବାହାରି ଯାଇଥିଲୁ। ଆଉ ବାପା ବି କିଛି ରୋଷେଇ କରିନଥିଲେ, ତ ବାପାଙ୍କ ପାଇଁ ରୁଟି ନାନୀ ଦେଇ ଦେଇଥିଲେ, ଆଉ କିଛି ଦେଇନଥିଲେ। ମୁଁ କହିଲି ବି ନାଇଁ, ମୁଁ ଯାଇକି ତ ବନେଇବି। ଆଉ ଆସିଲା ଟାଇମ୍ରେ ଦେଖନ୍ତୁ, ଆମେ ବର୍ଷା ବି ଟିକେ ପାଇଥିଲୁ, ବର୍ଷା ଟିକେ ହେଉଥିଲା। ତ ଫାଇନାଲି ଆସିକି ଘରେ ପହଞ୍ଚି ଯାଇଥିଲୁ, 11ଟା ବେଳେ ପହଞ୍ଚିଥିଲୁ। ଆଉ ତାପରେ ଡାଲମା ରୋଷେଇ ହେଇଥିଲା, ବାପା ରୁଟି ଡାଲମା ଖାଇ ଦେଇଥିଲେ। ଦେଖନ୍ତୁ, ସବୁ ଜିନିଷ କେମିତି ଅସଜଡ଼ା ହେଇକି ପଡ଼ିଥିଲା।
ବାଉନି ପଳେଇ ଆସିବ ଏଇନା, ଆସିଗଲା ବାଉନିଆ।
ରୁଟି ଗରମ କରିଦେଇଥିଲି, ଡାଲମା ବସେଇଥିଲି ଆଉ ଟିକେ ସଫା ସଫା ସବୁ କରିଦେଇକି ତାପରେ ବାପାଙ୍କୁ ଖାଇବା ଦେଇକି ସମସ୍ତେ ଶୋଇପଡ଼ିଥିଲୁ। ସକାଳେ ଥିଲା ସଂକ୍ରାନ୍ତି। ଆଉ ତାପରେ ଯାହା ହେଇଥିଲା ନେକ୍ସଟ ଭିଡ଼ିଓ ଦେଖିବା। Thank you so much for watching. Bye bye. Jay Jagannath.